ପରୀକ୍ଷା ନଦେଲେ ପାସ୍ ନାହିଁ। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ଶେଷ ସେମିଷ୍ଟର ପରୀକ୍ଷା ନେଇ ଦ୍ୱନ୍ଦ୍ୱରେ ଥିବା ଛାତ୍ରଛାତ୍ରୀଙ୍କୁ ସ୍ପଷ୍ଟ ବାର୍ତ୍ତା। ୟୁଜି ଓ ପିଜିର ଶେଷ ପରୀକ୍ଷା ସମ୍ପର୍କିତ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ଜଷ୍ଟିସ୍ ଅଶୋକ ଭୂଷଣ, ଜଷ୍ଟିସ୍ ଆର୍ ସୁଭାଷ ରେଡ୍ଡି ଓ ଜଷ୍ଟିସ୍ ଏମ୍ଆର୍ ଶାହାଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ପରୀକ୍ଷା ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। କୋର୍ଟ କହିଛନ୍ତି, ବିନା ଶେଷ ସେମିଷ୍ଟର ପରୀକ୍ଷାରେ କୌଣସି ଛାତ୍ରଛାତ୍ରୀଙ୍କୁ ଉତ୍ତୀର୍ଣ୍ଣ କରାଯିବ ନାହିଁ। କରୋନା ମହାମାରୀ ପାଇଁ ଯଦି ରାଜ୍ୟ ସରକାର ଚାହିଁଲେ ପରୀକ୍ଷା ତାରିଖ ଘୁଞ୍ଚାଇ ପାରିବେ। ଏଥିଲାଗି ୟୁଜିସିକୁ ଆବେଦନ କରିପାରିବେ। ସେପ୍ଟେମ୍ବର 30 ମଧ୍ୟରେ ପରୀକ୍ଷା କରାଇବା ପାଇଁ ୟୁଜିସି ନିର୍ଦ୍ଦେଶ ଦେଇଥିଲା। ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ବିଭିନ୍ନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ସୁପ୍ରିମକୋର୍ଟଙ୍କ ରାୟର ତର୍ଜମା ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ସେପଟେ ରାୟକୁ ସ୍ୱାଗତ କରିଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି।
ୟୁଜି ପିଜିର ଶେଷ ବର୍ଷ ପରୀକ୍ଷା ପାଇଁ ଆଜି ରାୟ ପ୍ରକାଶ କରିଛନ୍ତି। ସେଥିରେ ପରୀକ୍ଷା ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭର୍ଡିକ୍ଟର ଡିଟେଲ୍ସ ବା ସାର୍ଟିଫାଇଡ଼୍ କପି ପାଇଲା ପରେ ଆମେ ତାକୁ କ'ଣ କ'ଣ ରାୟରେ ଉଲ୍ଲେଖ ଅଛି ଦେଖିବୁ ଏବଂ ଆବଶ୍ୟକ ପଦକ୍ଷେପ ନେବୁ।
ସୁପ୍ରିମ କୋର୍ଟର ଯେଉଁ ଆଦେଶଟା, ସେଇଟା ତ ପିଲାଙ୍କର ଭଲ ପାଇଁ ଗୋଟେ ଷ୍ଟେପ୍ ନିଆଯାଇଛି, ଯେଉଁଟା ପରୀକ୍ଷା ହେଇଗଲେ ସେମାନେ ସାର୍ଟିଫିକେଟ୍ ପାଇବେ, କିମ୍ବା ପରୀକ୍ଷା ନ ହେଇକି ଆମେ ଖାଲି ସେମିତି ଡିଗ୍ରୀ ଦେବା, ତାହେଲେ ସେମାନଙ୍କୁ କୁହାଯିବ କୋଭିଡ଼ ବ୍ୟାଚ୍ ପିଲା ପରୀକ୍ଷା ଦେଇନାହାନ୍ତି। ଏଇଟା ତାଙ୍କ ପାଇଁ କ୍ୟାରିୟର ପଛେ କ'ଣ ହେବ ଆମେ ଜାଣିନେ, because 20 ବର୍ଷ ପରେ ଲୋକ ମନ ବି ରଖିନଥିବେ କୋଭିଡ଼ କ'ଣ, କୋଭିଡ଼ ଏ ବିଷୟରେ।
ସୁପ୍ରିମକୋର୍ଟରେ ଶୁଣାଣି ବେଳେ ୟୁଜିସି ତରଫରୁ କୁହାଯାଇଥିଲା, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ପରୀକ୍ଷା ଜରୁରୀ। ପରୀକ୍ଷା ବିନା ଡିଗ୍ରୀ ପ୍ରଦାନ କରାଯାଇପାରିବ ନାହିଁ। ଯଦି ରାଜ୍ୟ ସରକାର ଚାହିଁବେ, ତେବେ ପରୀକ୍ଷା ଘୁଞ୍ଚାଇ ପାରିବେ। କୋର୍ଟ ଏଥିରେ ସହମତି ପ୍ରକାଶ କରିଥିଲେ। କୋର୍ଟ ତାଙ୍କ ରାୟରେ କହିଛନ୍ତି, ଯଦି ରାଜ୍ୟଗୁଡ଼ିକ ପରୀକ୍ଷା କରାଇବାରେ ଅସମର୍ଥ, ତେବେ ସେପ୍ଟେମ୍ବର 20 ସୁଦ୍ଧା ୟୁଜିସିକୁ ଅବଗତ କରାଇବେ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।